ଶ୍ରୀମନ୍ଦିର ଦଧିନଉତି ଉପରକୁ ଚଢ଼ିଗଲେ ବ୍ୟକ୍ତି, ପରେ ସେବାୟତମାନେ ବହୁ ପରିଶ୍ରମ କରି ଓହ୍ଲାଇ ଆଣିଲେ। ତେବେ ସୁରକ୍ଷା ବଳୟ ଭାଙ୍ଗି କିପରି ଚଢ଼ିଲେ ତାହା ଅସ୍ପଷ୍ଟ ରହିଛି। ଦଧିନଉତି ଉପରକୁ ଚଢ଼ିଥିବା ବ୍ୟକ୍ତିଙ୍କ ପରିଚୟ ମିଳିଛି। ଚଢ଼ିଥିବା ବ୍ୟକ୍ତି ଜଣକ ଛତ୍ରପୁର ନିବାସୀ ବୋଲି ସୂଚନା ମିଳିଛି। ଚୁନରା ସେବକ ଚଢ଼ୁଥିବା ଶିକୁଳି ଦେଇ ଚଢ଼ିଥିବା ସୂଚନା ମିଳିଛି। ଶ୍ରୀମନ୍ଦିର ଥାନାରେ ପଚରାଉଚରା ଜାରି ରହିଛି।
ତାଙ୍କ ନାଁ ମହାରଣା, ତାଙ୍କ ଘର ଛତ୍ରପୁର ବୋଲି ଏବଂ ତାଙ୍କୁ ଟିକେ ବୟସ ଅଧିକ ଅଛି। ତେଣୁ ଆମେ ତାଙ୍କୁ ପ୍ରଥମେ, ଯେହେତୁ ସେ ଓହ୍ଲେଇକି ଆସିଛନ୍ତି, ସେ ଟିକେ ନର୍ଭସ୍ ଅଛନ୍ତି, ପ୍ରଥମେ ତାଙ୍କୁ ସାନ୍ତ୍ୱନା ଦେଉଛୁ, ତାପରେ ବିସ୍ତୃତ ଭାବରେ ତାଙ୍କୁ ପଚରାଉଛୁ କେଉଁ କାରଣରୁ ସେ ବ୍ୟକ୍ତି ଜଣକ ଚଢ଼ିଥିଲେ ଏବଂ ତାଙ୍କର ଇଣ୍ଟେନସନ୍ କ'ଣ ଥିଲା, ଏଇଟା ଆମେ ଟିକେ ପଚରାଉଚରା କଲା ପରେ ଜାଣିପାରିବୁ ଏବଂ ତାପରେ ଆମେ ତାକୁ ଆନାଲିସିସ୍ କରିବୁ।
ଅଧିକ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ପୁରୀ ରିପୋର୍ଟର ଅଛନ୍ତି। ଶୈଳେନ୍ଦ୍ର, କାହିଁକି ଚଢ଼ିଲେ ବ୍ୟକ୍ତି? ବୟସ ଅଧିକ ବୋଲି କୁହାଯାଉଛି, କିନ୍ତୁ କାହିଁକି ଚଢ଼ିଲେ ତାର କାରଣ ଏପର୍ଯ୍ୟନ୍ତ ଖୋଜାଗଲାଣି କି?
ରାଜେଶ, ଦେଖନ୍ତୁ, କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ ଯାହା ପ୍ରାରମ୍ଭିକ ସୂଚନା ମିଳିଛି, ସମ୍ପୃକ୍ତ ବ୍ୟକ୍ତି ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳର ବଳରାମ ମହାରଣା ଏବଂ ସେ ନୃସିଂହ ମନ୍ଦିର ସାମ୍ନା ପଟୁ ହିଁ ଦଧିନଉତି ଉପରକୁ ଚଢିଥିଲେ ଏବଂ ସେ ଜଣେ ମାନସିକ ବିକାରଗ୍ରସ୍ତ ବୃଦ୍ଧ ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। କିନ୍ତୁ ସିଂହଦ୍ୱାର ଥାନାରେ ପୋଲିସ ପକ୍ଷରୁ ପଚରାଉଚରା ପରେ ଅଧିକ ତଥ୍ୟ ମିଳିପାରିବ। ସେ ଗଣମାଧ୍ୟମକୁ ଯାହା ସୂଚନା ଦେଉଛନ୍ତି ଯେ ସେ ପୂର୍ବରୁ ମଧ୍ୟ ଅନେକ ବାର ଚେଷ୍ଟା କରିଛନ୍ତି ଦଧିନଉତି ଉପରକୁ ଚଢିବା ପାଇଁ, କିନ୍ତୁ ଏହାର କେତେ ଦୂର ସତ୍ୟ ସତ୍ୟ ରହିଛି ତାହା ପଚରା ଉଚରା ପରେ ହିଁ ଜଣା ପଡିବ। ଏବଂ ଆମେ ଚୁନରାର ନିଯୋଗର ଯିଏ ରହିଛନ୍ତି ସମ୍ପାଦକ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ତାଙ୍କର ଯାହା ପ୍ରତିକ୍ରିୟା ରହିଛି ଯେ ପୂର୍ବରୁ ଯେହେତୁ ବାରମ୍ବାର ଏଭଳି ଘଟଣା ଘଟିଛି, ତେଣୁ ଯୋଉମାନେ ଜେଟିପି ମୁତୟନ ରହୁଛନ୍ତି, ଓଡିଶା ପୋଲିସର କର୍ମଚାରୀ ମାନେ ମୁତୟନ ରହୁଛନ୍ତି, ସେମାନେ ଆହୁରି ସଜାଗ ଏବଂ ତତ୍ପର ହେବାର ଆବଶ୍ୟକତା ରହିଛି ରାଧେଶ୍ୟାମ।
କିନ୍ତୁ ବର୍ତ୍ତମାନ ଯେଉଁ ରାସ୍ତା ଦେଇ ଗଲେ କେହି ଦେଖିପାରିଲେନି?
ନିଶ୍ଚିତ ଭାବରେ ସେଇ ବଡ ପ୍ରଶ୍ନ। ଯେହେତୁ ଶ୍ରୀମନ୍ଦିର ଭିତରେ ଆପଣ ଜାଣିଛନ୍ତି ଜେଟିପି ପୋଲିସ ଜଗି ରହିଛନ୍ତି, ଓଡିଶା ପୋଲିସର 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ରହିଛି ଶ୍ରୀମନ୍ଦିର ଭିତରେ ଏବଂ ବାହାରେ, ଏବଂ ଯୋଉ ନୃସିଂହ ମନ୍ଦିର ସାମ୍ନା ପଟୁ ହିଁ ସମ୍ପୃକ୍ତ ବୃଦ୍ଧ ବ୍ୟକ୍ତି ଜଣକ ଦଧିନଉତି ଉପରକୁ ଚଢିଥିବା ଯାହା ସୂଚନା ମିଳିଛି। ତେଣୁ ନିଶ୍ଚିତ ଭାବରେ ଏହା ଏକ ବଡ ପ୍ରଶ୍ନବାଚୀ ଯେ ସମସ୍ତଙ୍କ ଉପସ୍ଥିତିରେ କିଭଳି ଭାବରେ ବୃଦ୍ଧ ଜଣକ ନୀଳଚକ୍ର ଦଧିନଉତି ଉପରକୁ ଚଢିଲେ, କିଏ ଦେଖିପାରିଲେନି ବା ତାଙ୍କୁ ସେତେବେଳେ ରୋକିଲେ ନାହିଁ କାହିଁକି? ପରବର୍ତ୍ତୀ ସମୟରେ ଯଦିଓ ତାଙ୍କୁ ଅଣାଯାଇଥିଲା ତଳକୁ ଏବଂ ତାଙ୍କୁ ପରେ ସିଂହଦ୍ୱାର ଥାନାରେ ରଖି ବର୍ତ୍ତମାନ ଅଟକ ରଖି ପଚରା ଉଚରା କରାଯାଉଛି ଏବଂ ଏସପି ପିନାକ ମିଶ୍ର ରାଧେଶ୍ୟାମ ଯେଉଁଭଳି ଭାବରେ ସୂଚନା ଦେଇଛନ୍ତି, ତାଙ୍କୁ ପଚରା ଉଚରା ପରେ ହିଁ ପ୍ରକୃତ କାରଣ, ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। କିନ୍ତୁ ଯେହେତୁ ବାରମ୍ବାର ଏଭଳି ଘଟଣା ପୂର୍ବରୁ ମଧ୍ୟ ଅନେକ ବାର ଘଟିଛି, ତେଣୁ ଏହା ନିଶ୍ଚିତ ଭାବରେ ଶ୍ରୀମନ୍ଦିରର ସୁରକ୍ଷା ନେଇ ଗୋଟେ ବଡ ପ୍ରଶ୍ନବାଚୀ।
ଠିକ ଅଛି। କେହି ପରିବାର ଲୋକ ସାଙ୍ଗରେ ଥିଲେ କି ନା ବ୍ୟକ୍ତି ଜଣକ ଏକା ହିଁ ଆସିଛନ୍ତି?
ଦେଖନ୍ତୁ, ପ୍ରାରମ୍ଭିକ ତଦନ୍ତ ଯାହା ଜଣାପଡିଛି ଯେ ମୁଁ ଯେମିତି ସୂଚନା ଦଉଥିଲି, ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁରର ବଳରାମ ମହାରଣା ଏବଂ ସେ ଏକାକୀ ହିଁ ଆସିଥିଲେ ଏବଂ ସେ ଯାହା କହୁଛନ୍ତି ଗଣମାଧ୍ୟମକୁ ପ୍ରତିକ୍ରିୟାରେ, ସେ ବାନା ଖସି ଯାଉଥିଲା, ତାକୁ ସେ ବାନ୍ଧିବା ପାଇଁ ଉଦ୍ୟମ କରିଥିଲେ। ପୁଣି କେତେବେଳେ କହୁଛନ୍ତି ଯେ ସେ ଡେଇଁ ପଡି ଆତ୍ମହତ୍ୟା କରିଥାନ୍ତେ। ତେଣୁ ତାଙ୍କ କଥାରେ କିଛି ତାଳମେଳ ରହୁନାହିଁ। ତେଣୁ।